ପଟ୍ଟସରା ପଞ୍ଚାୟତରେ ବିଜୁ ଜନତା ଦଳର ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଟ୍ଟସରା ପଞ୍ଚାୟତର କୂଳ ପଟ୍ଟସରାଠାରେ ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପରିବାର ସମ୍ପର୍କ ଅଭିଯାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ପ୍ରାରମ୍ଭରେ ଆଳିପିଙ୍ଗଳ ଆମ୍ବତୋଟା ନିକଟରୁ ହଜାର ହଜାର କର୍ମୀ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ହଜାର ହଜାର କର୍ମୀଙ୍କ ସହିତ ପଦଯାତ୍ରାରେ ବାହାରି କୂଳ ପଟ୍ଟସରା ନିକଟରେ ପରିବାର ସମ୍ପର୍କ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା, ସମସ୍ତେ ନିଜ ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସମସ୍ତେ ବିଦେଶୀ ହଟାଅର ସ୍ଲୋଗାନ କରିଥିଲେ ଓ ବିଜେଡିର କଳଙ୍କ ବୋଲି ସମ୍ବୋଧନ କରିଥିଲେ। ଷ୍ଟେଜରେ ସମସ୍ତେ ସେହି ଗୋଟିଏ କଥା, ବିଦେଶୀ ହଟାଅ, ଜଗତସିଂହପୁର ବଞ୍ଚାଅ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ବିଧାୟକଙ୍କ ଆଡ଼କୁ ଉଠୁନି ତ? ଆଗକୁ ଆସୁଛି 2024 ନିର୍ବାଚନ, ଏବେଠୁ ବିଜେଡି ଦୁଇ ଫାଳ।
ଆଜି ଯେଉଁ ପଟ୍ଟସରା ପଞ୍ଚାୟତରେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଘରେ ଘରେ ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଭୋଟର, ସେମାନଙ୍କ ଘରେ ଶଙ୍ଖର ଷ୍ଟିକର ମାରିବୁ ଏବଂ ସେ ପ୍ରତ୍ୟେକ ଲୋକଙ୍କୁ ବିଜୁ ଜନତା ଦଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, କିଭଳି ଭାବରେ ସେମାନେ କେତେ ଦୂର ତାର ସଫଳତା ପାଇଛନ୍ତି, କେଉଁଥିପାଇଁ କୌଣସି କାରଣବଶତଃ କ'ଣ ପାଇଁ ରହିଯାଇଛି, କ'ଣ ପାଇନାହାନ୍ତି, କ'ଣ ଅସୁବିଧା ଅଛି, ତାକୁ କହିବେ ଏବଂ ତାର ସମାଧାନ ବାଟ ଆମେ ଖୋଜିବୁ।
ତ ଆଜି ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ଏଠି ଚଳନ୍ତି ବିଧାୟକଙ୍କ କୌଣସି ପ୍ରତିଛବି ଦେଖିବାକୁ ମିଳୁନି।
ସେ କଥା ଜନସାଧାରଣ ତାର ଉତ୍ତର ଦେବେ। ମୁଁ ମୋର ଅଭିଭାଷଣରେ କହିସାରିଛି, ତେଣୁ ଲୋକ ତାର ଉତ୍ତର ସେମାନେ ଦେବେ, ଜନସାଧାରଣ ଦେବେ।
କେମିତି କ'ଣ ରହିଛି, ଲୋକଙ୍କ ସପୋର୍ଟ କେମିତି ରହିଛି? ହଁ, ଆପଣଙ୍କ ପରିଚୟ ରହିଛି।
ମୋ ନାଁ ଦିଲୀପ କୁମାର ରାମ, ଜାନପୁର ପଞ୍ଚାୟତର ଯୁବ ନେତା।
ନା, ଆଜି ଯେଉଁ ପରିବାର ସମ୍ପର୍କ ଘରେ ଘରେ ଶଙ୍ଖ, ଯେଉଁ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆଜି ଯେଉଁ ଘରେ ଘରେ ଶଙ୍ଖର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି, ଯାହାକି ଏ ମାଟିର ଏ ଜାଗାର ଯିଏ ଦାୟଦ ସେ ହେଉଛି ଅମରେନ୍ଦ୍ର ଦାସ। ଆଗରୁ ଯାହା ହେଇଯାଇଛି, ଯାହା ଘଟଣା ପୂର୍ବରୁ ଘଟିଯାଇଛି, ସେ ଆଉ ପୁନରାବୃତ୍ତି ହେବ ନାହିଁ। ଯାହା ଥରେ ହେଇଯାଇଛି ତାର ଆଉ ପୁନରାବୃତ୍ତି ନାହିଁ। ଜଗତସିଂହପୁର ବିଜୁ ଜନତା ଦଳକୁ ଯେ ବିଭାଜନ କରୁଛି, ଆଜି ମୁଁ ପେପରରେ ପଢ଼ିଛି ମାମୁଁ ଭଣଜାଙ୍କର ହାଇ ପ୍ରୋଫାଇଲ ଡ୍ରାମା ହେଉଛି ବାଲିକୁଦା ସଭାରେ। ସେ ବିଭାଜନ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଗୋ ବ୍ୟାକ ବିଧାୟକ, ତମକୁ ଜଗତସିଂହପୁର ଆଉ ସ୍ଥାନ ନାହିଁ, ତମକୁ ଜଗତସିଂହପୁର ଆଉ ସ୍ଥାନ ନାହିଁ।
ଯାହାକି ଯେଉଁଭଳି ଆଜି ବିଧାୟକ ଚଳନ୍ତି ବିଧାୟକ ଉପରେ ଆକ୍ରୋଶର ଭଳି ବ୍ୟବହାର କରୁଛନ୍ତି, ସେଇ ବିଧାୟକଙ୍କୁ ଆପଣ ବିଗତ ଦିନରେ ଭୋଟ ଦେଇ ଜିତେଇଥିଲେ ଆଉ ଗାଦିରେ ବସେଇଛନ୍ତି।
ତାକୁ ଆମେ ନବୀନ ପଟ୍ଟନାୟକ ପାଇଁ ଭୋଟ ଦିଆଯାଇଛି। ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇଛୁ। ନୂଆ ବିଧାୟକ, ତାକୁ ଆମେ ଚିହ୍ନିନୁ। ଆମେ ନବୀନ ପଟ୍ଟନାୟକ ଚିହ୍ନିଛୁ, ଆମେ ବିଷ୍ଣୁ ଦାସକୁ ଚିହ୍ନିଛୁ, ଆମେ ବିଜୁ ପଟ୍ଟନାୟକକୁ ଚିହ୍ନିଛୁ, ଆମେ ଚିହ୍ନିଛୁ ଆମର ଟିଟୁ ଭାଇ ଅମରେନ୍ଦ୍ର ଦାସକୁ ଚିହ୍ନିଛୁ, ଯିଏ ଏ ଜଗତସିଂହପୁର ମାଟିର ପୁଅ, ଏ ଜଗତସିଂହପୁର ଗର୍ବ, ଏ ଜଗତସିଂହପୁର ଗୌରବ, ତାକୁ ଆମେ ଚିହ୍ନିଛୁ। ସେ ହଉଛି ଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ବିଷ୍ଣୁ ଦାସ। ଏ ଜଗତସିଂହପୁରକୁ ସମ୍ଭାଳିଥିଲେ, ତାପରେ ପରେ ତାଙ୍କର ଶିଷ୍ୟ ସମ୍ଭାଳିବେ, ସିଏ ହଉଛନ୍ତି ଅମରେନ୍ଦ୍ର ଦାସ, ଟିଟୁ ଭାଇ।
ଆଗାମୀ 2024ରେ ଯଦି ଯେଉଁ ଟିଟୁ ଭାଇ ବା ଅମରେନ୍ଦ୍ର ଦାସକୁ ଟିକେଟ୍ ଯଦି ନ ମିଳେ, ତାହେଲେ କ'ଣ କରାଯିବ?
ଆମର ବିଶ୍ୱାସ ଅଛି, ଏଇ ମେସେଜ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ମେସେଜ ଯିବ। ସେ ଏକମାତ୍ର ଯିଏ ସାଙ୍ଗଠନିକରେ, ଯିଏ ଭଲ ମଣିଷ, ଯିଏ ସେବାର ମନୋବୃତ୍ତି ଅଛି, ଯାହାର ଦଳ ପାଇଁ ପରିଶ୍ରମ କରୁଛି ଅବିରତ।
ଖଟୁଛି, ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗରେ ସବୁବେଳେ ସେ ଅଛି, ସେ ହେଉଛି ଅମରେନ୍ଦ୍ର ଦାସ। ତାକୁ ଟିକେଟ ନ ଦିଆହେଲେ ବହୁତ କ୍ଷତି ହବ। ତେଣୁକରି ଶୈତାନ ମାନଙ୍କର ଏଠି ସ୍ଥାନ ନାହିଁ।
ତ ଦେଖାଯାଉଛି, ଯାହାକୁ ଆପଣ ଶୈତାନ କହୁଛନ୍ତି, ଏ କରୁଛନ୍ତି, ସେଭଳି ବିଧାୟକକୁ ଆଗରୁ ଗାଦିରେ ବସେଇଥିଲେ, ଫେର ବର୍ତ୍ତମାନ କ'ଣ ଏମିତି ହେଲା ଯେ ଯାହାକି ଆପଣମାନେ ବିରୋଧର ସ୍ୱର ଉଠିଲା?
ଯାହାକି 5 ବର୍ଷ ଭିତରେ ଆମେ ତାଙ୍କର ଦର୍ଶନ ବି କରିନୁ। କୌଣସି ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଦର୍ଶନ ନାହିଁ କି କୌଣସି। ଆମେ ହେଲୁ 30 ବର୍ଷର ବିଜୁ ଜନତା ଦଳର କାମ। ଆମେ ବିଜୁ ପଟ୍ଟନାୟକଙ୍କର ସନ୍ତା, ଆମେ ଦାୟତ, ବିଷ୍ଣୁ ଦାସଙ୍କର ଦାୟତ, ଯେ ଜଗତସିଂହପୁର ମାଟିର ଗର୍ବ ଥିଲେ, ଜଗତସିଂହପୁରକୁ ସମ୍ଭାଳିଥିଲେ। ତାପରେ ଏ ଜଗତସିଂହପୁର ଘରେ ଘରେ ପରିଚିତ ବିଷ୍ଣୁ ଦାସ। ଯୋଉଠି ବିଷ୍ଣୁ ଦାସ ଏ ଜଗତସିଂହପୁର ମାଟି ଯିଏ ତିଆରି କରିଥିଲେ, ତାକୁ ପାଳନ କହିବେ ଆମର ଟିଟୁ ଭାଇ, ଆମର ପୁଅ, ଏ ଜଗତସିଂହପୁର ଗର୍ବ ଅମରେନ୍ଦ୍ର ଦାସ, ଅମରେନ୍ଦ୍ର ଦାସ, ଟିଟୁ ଭାଇ।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।